ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ଏହି ନବରଙ୍ଗ ପକ୍ଷରୁ ଗଜଲ ଏବଂ ସୁଗମ ସଙ୍ଗୀତର ସଜଫୁଲ ମାଧ୍ୟମରେ କିଛି ଭୁଲି ହୋଇପାଇଯାଇଥିବା ଅଭୁଲା ସଙ୍ଗୀତର କାର୍ଯ୍ୟକ୍ରମକୁ ବିଶିଷ୍ଟ ତଥା ବରିଷ୍ଠ ସଙ୍ଗୀତ ଗୁରୁ ଶ୍ରୀଯୁକ୍ତ ନିରାକାର ଦାସ ଏବଂ ଅନ୍ୟାନ୍ୟ ଅତିଥିଙ୍କ ଦ୍ୱାରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଗ୍ଦେବୀ ମା ସରସ୍ୱତୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଏହାର ଶୁଭାରମ୍ଭ କରାଯାଇଥିଲା। ଏବଂ ଏହାପରେ ଓଡ଼ିଶା ଏବଂ ନବରଙ୍ଗ ପରିବାରର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଗୋଟିଏ ପରେ ଗୋଟିଏ ଶ୍ରୁତି ମଧୁର ସଙ୍ଗୀତ ମଧ୍ୟ ପରିବେଷଣ କରାଯାଇଥିଲା। ଏବଂ ଏହି ଅନୁଷ୍ଠାନ ବରିଷ୍ଠ ସଦସ୍ୟ ଶ୍ରୀ ଯୋଗେନ୍ଦ୍ର ମହାପାତ୍ର, ମନୋରଞ୍ଜନ ସୁତାର ଏବଂ ସନ୍ତୋଷ କୁମାର ସାହୁ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମଟିକୁ ପରିଚାଳନା କରାଯାଇଥିଲା। ଏଥିରେ ବହୁ ଶ୍ରୋତା ଜୟଦେବ ଭବନ ପରିସରରେ ଉପସ୍ଥିତ ରହି କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ପରିବେଶିତ ସଙ୍ଗୀତର ଲହରରେ ମତୁଆଲା ହୋଇଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.